ଆଜିର ପାଣିପାଗ ସ୍ଥିତିଟା ଅଛି ଆମ ନର୍ଥ ଇଣ୍ଟେରିୟର ଓଡ଼ିଶା ପାଇଁ ଦିଆହେଇଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ତାପରେ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାକରେ କମ୍ ଜାଗାରେ ଅଛି, କିନ୍ତୁ ଇଣ୍ଟେରିୟର ଓଡ଼ିଶା, ନର୍ଥ ଇଣ୍ଟେରିୟର ଓଡ଼ିଶାରେ ବହୁତ ଜାଗା କିଛି ଜାଗାରେ ହେବାର ସମ୍ଭାବନା ଅଛି। ଅଧିକାଂଶ ଜାଗାରେ ତ ବର୍ଷା ଫର୍ଷା ହେଇଯାଉଛି। ସେଥିମଧ୍ୟରୁ ମେଜର ବର୍ଷା ହେଇଛି ସୁନ୍ଦରଗଡ଼ରେ 59.0, ଆଉ ସମ୍ବଲପୁରରେ 28.8, ଝାରସୁଗୁଡ଼ା 15.7, କଟକ 12.0, ତାଳଚେର 7.0। ଏମିତି ଅଧିକାଂଶରେ ବର୍ଷା ଅଛି। ଆମ ଭୁବନେଶ୍ୱରଟା ମାନେ 1.2, ବିଶେଷ କରି ବହୁତ ଜାଗାରେ ବର୍ଷା ହେଇଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଯେହେତୁ ଆମର ଗୋଟେ ସାଉଥ ବିହାର ସାଇଡ଼୍ରେ ଗୋଟେ ଲୋ ପ୍ରେସର ଅଛି, ତେଣୁକରି ଏଇଭଳିଆ ସ୍ଥିତିଟା ରହିବ, 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।